Praise Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ନମସ୍କାର, ତତ୍ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଏହି ସୁନ୍ଦର ସମୟ ଦେଲେ, ତେଣୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ସ୍ତୁତି ବନ୍ଦନା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଏହି ସମୟରେ ଆମମାନେ ନିଜର ଶ୍ୱାସବାୟୁ ଆମମାନଙ୍କର ଦେହ ମଧ୍ୟରେ ପ୍ରବାହିତ ହେଉଛି ବା ଆମମାନଙ୍କର ସ୍ୱାସ୍ଥ୍ୟ ବାୟୁ ଏଥିପାଇଁ ଅଛି, କେବଳ ତାଙ୍କରି ଅନୁଗ୍ରହ, ତାଙ୍କରି ବିବିଧୟା ସକାଶେ। ପ୍ରିୟମାନେ, ଆମେମାନେ ପ୍ରଭୁଙ୍କ ଦୃଷ୍ଟିରେ ଏକ ବହୁମୂଲ୍ୟ ଅଟୁ। ଆମମାନେ ଏକ କିମତି ଚିଜ୍। ପ୍ରଭୁ ଆମମାନଙ୍କୁ ଏପରି ଗଢ଼ିଲେ ଆପଣା ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ, ଆଉ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ। ସେଦିନ ଆଦମ ହବାକୁ ପ୍ରଭୁ ବ୍ଲେସ୍ କଲେ, କହିଲେ ବହୁବଂଶ ହୁଅ, ପ୍ରଜାବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। Thank you Lord. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି, ତେଣୁକରି ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆଉ ଆମମାନେ ପ୍ରଭୁ ଆମମାନଙ୍କୁ ଦୟା କରିଥିବା ହେତୁ ଆମମାନେ କିପରି ତାହାଙ୍କୁ ଆମମାନେ ଧନ୍ୟବାଦ ଦେବା? ଜଣେ ବ୍ୟକ୍ତି ଜଣଙ୍କ ପାଇଁ ଜଣକୁ ଯଦି ଉପକାର କରେ, ତେବେ ଆମେ ତାହା ବଦଳରେ ଆମେ ତାହାକୁ ଧନ୍ୟବାଦ ଜଣାଇଥାଉ, thanks କହିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି, ଦିନ ପରେ ଦିନ ବ୍ଲେସିଂ, ଦିନ ପରେ ଦିନ ଆମମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରୁଛନ୍ତି, କିନ୍ତୁ ଆମମାନେ ପ୍ରଭୁଙ୍କୁ ଭୁଲି ଯାଇଛୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ନାମ ଧନ୍ୟ ହଉ। ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଦିଏ ହୃଦୟ ସହିତ ଏବଂ ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସହିତ କଥାବାର୍ତ୍ତା ସହିତ ପ୍ରଭୁଙ୍କର ଆରାଧନା ପ୍ରଶଂସା ଜଣାଉଛନ୍ତି ଆଉ ପ୍ରତ୍ୟେକ ଦିନ ରିପୋର୍ଟ ସବମିଟ୍ କରୁଛନ୍ତି ତାହାଙ୍କ ନିକଟରେ। ତାର ଅର୍ଥ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ପାଇଁ ଯାହା ବି କିଛି କଲେ, ଯାହା ବି ଯେଉଁ ଶତ୍ରୁ ହସ୍ତରୁ ଆପଣମାନଙ୍କୁ ମୁକୁଳାଇଲେ, ଆକ୍ସିଡେଣ୍ଟରୁ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କଲେ, ଆଉ ଯେକୌଣସି ପରିସ୍ଥିତିରେ ଆପଣମାନଙ୍କୁ ଜଣାଇଲେ, ସେଥିପାଇଁ ଆପଣମାନେ ଯେଉଁ ଦିନର ଡେଲି ରିପୋର୍ଟ, ଯଦି ଆମମାନେ ଗୋଟେ ବ୍ୟକ୍ତି ଯଦି କର୍ମଚାରୀ ହେଉ କିମ୍ବା ଯେକୌଣସି ସୋସିଆଲ ୱାର୍କର ହେଉ, ସେ ପ୍ରତ୍ୟେକ ଦିନ ଡେଲି ରିପୋର୍ଟକୁ ସବମିଟ୍ କରିଥାଏ ତାର ଅଥରିଟି ଠାରେ। ସେମ୍ ଥିଙ୍ଗ, ପ୍ରଭୁ ହେଉଛନ୍ତି ଆମମାନଙ୍କର ଅଥରିଟି, ପ୍ରଭୁ ହେଉଛନ୍ତି ଆମମାନଙ୍କର ମାଲିକ, ପ୍ରଭୁ ହେଉଛନ୍ତି ଆମମାନଙ୍କର ଏକ ବସ୍ ବା ଆମମାନଙ୍କର ପିତା। ଆଉ ତାଙ୍କେ ଯାହା କିଛି ଆମମାନଙ୍କ ପାଇଁ କରିଛନ୍ତି, ଗୋଟେ ଦିନ ଆମମାନଙ୍କୁ ସମ୍ଭାଳିଲେ, ଅନେକ ଲୋକକୁ ଅନେକ ସମସ୍ୟାରୁ ପ୍ରଭୁ ଉଦ୍ଧାର କଲେ, ତାହା ବଦଳରେ ଆମମାନେ କ'ଣ ଦେବା ପ୍ରିୟମାନେ? କେବଳ ଧନ୍ୟବାଦ, ଧନ୍ୟବାଦ। ଯଦି ଆମମାନେ ପୁରାତନ ନିୟମ ଦେଖିବା ବା ଆଦିୟ ଆଦମଙ୍କର ଆରମ୍ଭ କରି ଯଦି ଆମମାନେ ଆଦମ, ମୋଶା, ଅବ୍ରାହମ ଏମାନଙ୍କ, ଯାକୁବ ଏମାନଙ୍କ ବିଷୟ ଯଦି ଆମମାନେ ଦେଖିବା, ସେମାନେ ବଳି ଉତ୍ସର୍ଗ କରି ପ୍ରଭୁଙ୍କର ଧନ୍ୟବାଦ କରୁଥିଲେ। ଆଜି ଆମମାନଙ୍କର ବଳି କ'ଣ ପ୍ରିୟମାନେ? ଆମମାନଙ୍କର ଆତ୍ମା, ଆମମାନଙ୍କର ହୃଦୟ ଏବଂ ୱାର୍ସିପ୍ କରିବା, ବାଇବଲ ପଢ଼ି ପ୍ରଭୁଙ୍କର ପ୍ରାର୍ଥନା ନିରନ୍ତର ଏକ ଗୁପ୍ତ ସ୍ଥାନରେ ବା ଗୁପ୍ତ କୋଠରୀ ମଧ୍ୟରେ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆଉ ପ୍ରଭୁ ସେଇ ବଳିକୁ ପ୍ରଭୁ ଗ୍ରହଣ କରନ୍ତି। ପ୍ରିୟମାନେ, ଆଜି ଆମମାନେ ସମସ୍ତେ ଭୟଭୀତ ହେଉଛୁ। ଆଜି ଆମମାନେ ସମସ୍ତେ ଭୟ କରୁଛୁ ଆଉ ଶରୀର ନିମନ୍ତେ ଆମମାନେ ଭୟ କରୁଛୁ। ଶରୀରକୁ ଯିଏ ଆମ ଆଘାତ କରେ, ଆମେ ତାହା ନିମନ୍ତେ ଆମମାନେ ଭୟଭୀତ ହେଉଛୁ। ବିମାରୀ ଆସୁଛି ଆମମାନଙ୍କ ଜୀବନରେ, ଜ୍ୱର, ଅନେକ ପ୍ରକାର ବିମାରୀ, ଆମମାନେ ସେଥିପାଇଁ ଭୟଭୀତ ହେଉଛୁ। କିନ୍ତୁ ଯେଉଁ ବ୍ୟକ୍ତି ଆମମାନଙ୍କ ଶରୀର ସହିତ, ଶରୀର ଆଘାତ କରିବା ସହିତ ଆତ୍ମାକୁ ମଧ୍ୟ ଆଘାତ କରେ, ଆମମାନେ ତାହାକୁ ଭୟ କରୁନୁ। ଆସନ୍ତୁ ଆମମାନେ ଧର୍ମଶାସ୍ତ୍ରରୁ କିଛି ଅଂଶ ଅଧ୍ୟୟନ କରିବା। ତାହା ହେଉଛି ମାଥିଉ ଲିଖିତ ସୁସମାଚାର 10 ତାର 28 ପଦ ଆମେ ପଢ଼ିବା। ଏଠାରେ ଏପରି ଲେଖାଯାଏ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ପ୍ରିୟମାନେ, ଆଜି ଆମମାନେ ଶରୀର ପାଇଁ, ଶରୀରକୁ ଯେଉଁମାନେ ବଧ କରିପାରନ୍ତି, ଶୈତାନ ମାନଙ୍କ ଜୀବନରେ ଅନେକ ସମସ୍ୟା ନେଇକି ଆସୁଛି। ଆମେ ଯଦି ମନେ ପକାଇବା, ଆୟୁବଙ୍କ ଜୀବନରେ ଶୈତାନ ରୋଗ ନେଇକି ଆସିଲା, ଅନେକ ସମସ୍ୟା ନେଇକି ଆସିଲା, ଶରୀରକୁ କ୍ଷତ ବିକ୍ଷତ କଲା। ଆଇବ ଶେଷରେ ଖପରା ଧରି ନିଜର ଶରୀରକୁ କୁଣ୍ଡାଇବା ଆରମ୍ଭ କଲା। ତାର ଦେହ ଯାକ ଶେଷରେ କୁକୁରମାନେ, ସେମାନେ କୁକୁର ଗୁଡ଼ାକ ଚାଟୁଥିଲେ। କିନ୍ତୁ ଆତ୍ମା ଯେମିତି ଥିବା କଥା ସେମିତି ଥିଲା, ଟିକେ ମଧ୍ୟ କଳଙ୍କ ଲାଗିନଥିଲା। ଆଉ ସେଇ ଆତ୍ମାରେ ସେ ଈଶ୍ୱରଙ୍କର ଧନ୍ୟବାଦ କରୁଥିଲା। ସେଇ ଆତ୍ମା, ସଚ୍ଚା ଆତ୍ମାରେ, ପିଓର ହାର୍ଟରେ। ଆଉ ବାଇବଲ ସ୍ପଷ୍ଟ ଭାବରେ କହେ, ଆଇବ ଜଣେ, ପ୍ରଭୁ ନିଜେ କହନ୍ତି, ଆଇବ ଜଣେ ସିଦ୍ଧ ବ୍ୟକ୍ତି ଥିଲେ। ସିଦ୍ଧ ମାନେ ଶୁଦ୍ଧ, ଯେଉଁ ଜାଗାରେ କି ଗୋଟିଏ ଟିକେ ମଧ୍ୟ ସେଠି ବିଶୁଦ୍ଧ ନାହିଁ, ଶୁଦ୍ଧ। ଶୁଦ୍ଧ ମାନେ ଯେତେବେଳେ ମାନେ କେତେବେଳେ କହିବା, ଯେତେବେଳେ ପିଓର, ପୁରା pure, white means white, red means red, like that. ସେଠି କୌଣସି ପ୍ରକାର ନୋ ମିକ୍ସ, ସେଠି କୌଣସି ପ୍ରକାର ମିକ୍ସ ନଥିବ। ତ ଆଇବ ଆମ ଦୃଷ୍ଟିରେ ଏକ ସିଦ୍ଧ ବ୍ୟକ୍ତି ଅଟେ। ଆଉ ସେଇ ସିଦ୍ଧ ପ୍ରଭୁ ତାର ଶରୀରକୁ ଦେଖି ସିଦ୍ଧ କହିନଥିଲେ, ପ୍ରଭୁ ତାର ଆତ୍ମାକୁ ଦେଖିକି ସିଦ୍ଧ କହିଥିଲେ। ଆତ୍ମାରେ ଯେଉଁ ସଚ୍ଚା ଅଛି, ଆତ୍ମାରେ ତା ପାଖରେ ଛଳନା ନାହିଁ, ଆତ୍ମାରେ କୌଣସି ପ୍ରକାର ମାନେ ମନ୍ଦ ବା କୌଣସି ପ୍ରକାର ତାର ବେଡ୍ ହାବିଟ୍ ବା କୌଣସି ପ୍ରକାର ତାର ପାପର ବିଷୟର ବା କୁଚିନ୍ତା ବା କୌଣସି ବିଷୟ ନାହିଁ। ପିଓର ହାର୍ଟ, ଶୁଦ୍ଧ। କିନ୍ତୁ ଶୈତାନ ତା ଜୀବନରେ ତା ଶରୀରକୁ ଆଘାତ କଲା। ସେଥିପାଇଁ ବାଇବଲ ସ୍ପଷ୍ଟ ଭାବରେ କହେ, ତୁମେ ଯେଉଁମାନେ ଶରୀରକୁ ବଧ କରନ୍ତି, ତୁମେ ସେମାନଙ୍କୁ ଭୟ କର ନାହିଁ, ସେମାନଙ୍କୁ ଭୟ କର ଯେଉଁ ବ୍ୟକ୍ତି ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର, ତାହାକୁ ହିଁ ଭୟ କର। ତାର ଅର୍ଥ ଯେଉଁ ବ୍ୟକ୍ତି ଶରୀର ସହିତ ଆତ୍ମାକୁ ନରକରେ ପକାଇବାର ଅଧିକାର ଅଛି, ଯିଏକି ଆମକୁ ଜଜମେଣ୍ଟ କରିବାର ଅଧିକାର ଅଛି, ତାକୁ ହିଁ ଭୟ କର। ତାକୁ ହିଁ ମତଲବ ଓନ୍ଲି ୱାନ୍ ପର୍ସନ୍। ଆଉ ସେଇ ୱାନ୍ ପର୍ସନ୍ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord, glory to God. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ଆଜି ଆମମାନେ ଆଜି ଯେତେ ଲୋକ ପ୍ରଭୁଙ୍କୁ ଭୟ କରୁଛନ୍ତି, ଧନ୍ୟ ସେମାନେ। ଆଉ ସେମାନେ ଦିନେ ସ୍ୱର୍ଗ ରାଜ୍ୟରେ, ସ୍ୱର୍ଗରେ ସେମାନେ ଅଂଶୀ ହେବେ। ପ୍ରିୟମାନେ, ଆମମାନଙ୍କର କର୍ତ୍ତବ୍ୟ ପ୍ରଭୁଙ୍କୁ ଭୟ କରିବା ଆବଶ୍ୟକତା ଅଛି। ଯେଉଁ ପରମେଶ୍ୱର ମାନଙ୍କୁ ସୃଷ୍ଟି କଲେ, ସୃଷ୍ଟିକର୍ତ୍ତାକୁ ଭୟ କରିବା ଆବଶ୍ୟକତା ଅଛି, କାରଣ ସେ ଆମମାନଙ୍କୁ ଆପଣା ଜୀବନ ଦେଲେ। ତେଣୁକରି ଆଜି ଆମମାନେ ଜୀବିତ ପ୍ରାଣୀ ହେଇ ଆମମାନେ ସବୁ କିଛି ଏଇଟା ମୋର, ସେଟା ମୋର, ସବୁ ମୋର ମୋର ବୋଲି ଆଜି ଆମମାନେ ଦିନ ବିତି ଯାଉଛି। ଏଟା କରିବି, ସେଟା କରିବି, ଏମିତି ହେବା ଆବଶ୍ୟକ। You have a big plan. ପରମେଶ୍ୱରଙ୍କୁ ଭୟ କରିବା ପ୍ରିୟମାନେ। ଆଉ ସେଇ ମାଥିଉ ପୁସ୍ତକ ଯଦି ଆମମାନେ ଯଦି ସେଇ 12ର ଯଦି 4-5 ମାନେ ଅଧ୍ୟୟନ କରିବା, ସେଠାରେ ମଧ୍ୟ ଏପରି ଲେଖାଯାଏ, କିନ୍ତୁ ମୋହର ବନ୍ଧୁ ଯେ ତୁମ୍ଭେମାନେ, ଯୀଶୁ ସେମାନଙ୍କୁ କହୁଛନ୍ତି, କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯେଉଁମାନେ କେବଳ ଶରୀରକୁ ବଧ କରନ୍ତି। ପ୍ରିୟମାନେ, ଶୈତାନ କେବଳ ଶରୀରକୁ ଆଘାତ କରିଥାଏ, ଶରୀରକୁ ବିନଷ୍ଟ କରିଥାଏ, ତାର କୌଣସି ଅଧିକାର ନାହିଁ। ତାର ଅର୍ଥ ଏଠାରେ ଆମେ ଦେଖିବା ପାଇଁ ଚାହୁଁଛେ, ଶୈତାନର କୌଣସି ଅଧିକାର ନାହିଁ ଯିଏ ଆତ୍ମାକୁ ଛୁଇଁ ପାରିବ। ପ୍ରଭୁ ଏ ଆତ୍ମାର ଚତୁଃପାର୍ଶ୍ୱରେ ଏକ ବାଉଣ୍ଡ୍ରି ଦେଇଛନ୍ତି। ଏଇ ଆତ୍ମା ଛୁଇଁବା ଆଉ ନେବା ଆଉ ଯାହା ବି କିଛି କରିବା, କେବଳ ଜଣେ ବ୍ୟକ୍ତିର ଅଧିକାର ହେଉଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ଆତ୍ମାକୁ ଆମେ ସାଫ କରିବା ବା ସଫା କରିବା, ତାକୁ ପରିଷ୍କାର କରିବା, ତାହା ଆମମାନଙ୍କର କର୍ତ୍ତବ୍ୟ ଅଟେ। କିନ୍ତୁ ଆଜି ଆମମାନେ ଆତ୍ମାକୁ ପରିଷ୍କାର ନ କରି ଆମେ ଶରୀର ନିମନ୍ତେ ବ୍ୟତିବ୍ୟସ୍ତ, ଶରୀରକୁ ଆମମାନେ ପରିଷ୍କାର କରୁଛୁ। ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତୁ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ, ବୁଝିବା ପାଇଁ, ତାଙ୍କରି ପ୍ରେମକୁ ବୁଝିବା ପାଇଁ, ତାଙ୍କରି ପ୍ରେମକୁ ଜାଣିବା ପାଇଁ। ଯଦି 5ରେ ଏପରି ଲେଖାଯାଏ, କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାକୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତାହାକୁ ଭୟ କର। ଯେଉଁ ବ୍ୟକ୍ତିର ଅଧିକାର ଅଛି ଆମମାନଙ୍କୁ ନରକରେ ପକାଇବା ପାଇଁ, ସେ ବ୍ୟକ୍ତିକୁ ଆମମାନେ ଭୟ କରିବା ପ୍ରିୟମାନେ, କାରଣ ତା ପାଖରେ ହି ହାଜ୍ ଅଥରିଟି। ସେ ଆମମାନଙ୍କୁ ଜଜ୍ କରିବାର ଅଧିକାର ତାଙ୍କ ପାଖରେ ଅଛି। ଆମମାନେ ତାକୁ ଭୟ କରିବା। ଆଜି ଆମମାନେ କାହାକୁ ଭୟ କରୁଛୁ ପ୍ରିୟମାନେ? ଆଜି ଅନେକ ଖ୍ରୀଷ୍ଟିଆନ, ଅନେକ ପ୍ରଭୁଙ୍କର ଲୋକମାନେ ଶରୀର ପାଇଁ ବା ଶରୀରର ଭଲ ପାଇଁ, ଶରୀରର ରକ୍ଷା ପାଇଁ ମାନେ ପ୍ରଭୁଙ୍କୁ ଅସ୍ୱୀକାର କରିଥାଉ ଏବଂ ପରମେଶ୍ୱରଙ୍କୁ ମାନେ ଭୟ କରିନଥାଉ। ମଷ୍ଟ ଦ ପର୍ସନ ଯିଏକି ଆଇବ, ଆପଣମାନେ ତାଙ୍କର ଷ୍ଟୋରି ମନେ ପକାନ୍ତୁ। ଆଉ ପ୍ରଭୁ ଯେତେବେଳେ ଶୈତାନ ପରମିଶନ ମାଗୁଛି, ସେତେବେଳେ ସଦାପ୍ରଭୁ କହିଲେ, ତୁମେ ଶରୀରର ସମସ୍ତ ବିଷୟ କିଛି କରିପାରିବ, ସବୁ ବିଷୟ କରିପାରିବ, କିନ୍ତୁ ତାହାର ଆତ୍ମାକୁ ତୁମେ କିଛି କରିପାରିବ ନାହିଁ। ପ୍ରଭୁ ସେଇ ଅଧିକାର ଦେଲେ ନାହିଁ, କାରଣ ସେଇ ଆତ୍ମା ଆଦମ ସେଇଦିନ ଶୁଖିଲା କାଠ ପରି ସହିଥିଲା। ପ୍ରଭୁ ତାହାକୁ ନିର୍ମାଣ କଲେ, କିନ୍ତୁ ତାହାର ଦେହରେ ଶରୀରର ଜୀବନ ନଥିଲା। ଆଉ ପ୍ରଭୁ ଆପଣା ଜୀବନ ଆଉ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାକୁ ଜୀବିତ ପ୍ରାଣୀ। ତାର ଅର୍ଥ ଈଶ୍ୱରଙ୍କର ଜୀବନ ଆମମାନଙ୍କ ଜୀବନ ସହିତ ପ୍ରବାହିତ ହେଉଛି, କନେକ୍ଟେଡ ଅଛି। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେତିକି ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ପ୍ରିୟମାନେ। ଆଉ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, କେବଳ ଆପଣମାନଙ୍କୁ ନୁହେଁ, ମୁଁ ମଧ୍ୟ ଆପଣମାନଙ୍କ ସହିତ ଉତ୍ସାହିତ ହେବା ପାଇଁ ଚାହେଁ ଏବଂ ଆଗକୁ ବଢ଼ିବା ପାଇଁ ଚାହେଁ ଯେ ପ୍ରଭୁଙ୍କୁ ଭୟ କରିବା। ଯେଉଁ ବ୍ୟକ୍ତି ଆମମାନଙ୍କୁ ଶରୀର ପାଇଁ, ଯେଉଁ ବ୍ୟକ୍ତିକୁ ଆମମାନେ ନିଜର ଶରୀରର ସୁରକ୍ଷା ନିମନ୍ତେ ଆମେ ଭୟ କରନ୍ତୁ, ଆମେ ତାହାକୁ ଭୟ ନ କରି ଆମେ ସେଇ ବ୍ୟକ୍ତିକୁ ଆମେ ଭୟ କରିବା ଆବଶ୍ୟକତା ଅଛି, ଯେଉଁ ବ୍ୟକ୍ତି ପାଖରେ ଅଧିକାର ଅଛି ନରକରେ ପକାଇବାର। He is the Lord, is the King of King. ପ୍ରିୟମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ। ମାନେ ପରମେଶ୍ୱରଙ୍କୁ ଭୟ କରୁ, ଆମେ ସମ୍ମାନ ଦେଉ। ଯଦି ଆମମାନଙ୍କ ଜୀବନରେ, ଆମମାନଙ୍କ ଯଦି ଗାଁ ଗହଳିରେ ବା ସମାଜରେ ଯଦି ଯେକୌଣସି ବଡ଼ ଲୋକ ଆସିଲେ, ମୁଖ୍ୟମନ୍ତ୍ରୀ ହଉ, MLA ହଉ କିମ୍ବା BDO ହଉ, ଯଦି ଆସିଲେ ଆମେ ତାଙ୍କୁ ଭୟ କରିଥାଉ, ଆମେ ତାକୁ ସମ୍ମାନ ଦେଇଥାଉ। ଆଉ ସେଇ ଏଇ ଜଗତକୁ ସୃଷ୍ଟି କରିଥିବା ଏକମାତ୍ର ପରମେଶ୍ୱର, ତାକୁ ଯେ ଆମମାନେ କେତେ ଭୟ କରିବା ଆବଶ୍ୟକତା ଅଛି, ତାହା ଆମେ ନିଜେ ଜାଣିବା ଆବଶ୍ୟକ ରହିଛି। ଶରୀରର ସୁଖ ପାଇଁ ଯଦି ଆମମାନେ ଜଣେ ବ୍ୟକ୍ତିକୁ ଭୟ କରୁଛୁ, ତେବେ ଆତ୍ମାର ସୁଖ ପାଇଁ ଆମମାନେ କେତେ ଭୟ କରିବା ଆବଶ୍ୟକତା ଅଛି ଭାବନ୍ତୁ ପ୍ରିୟମାନେ। ମାନେ ଭାବିକି ଦେଖିବା, ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ଆସନ୍ତୁ ଆମମାନେ ଯେଉଁ ବ୍ୟକ୍ତି ଶରୀରକୁ ଆଘାତ କରେ, ଆମେ ସେଇ ବ୍ୟକ୍ତିକୁ ଭୟ ନ କରି ଯେଉଁ ବ୍ୟକ୍ତି ଆତ୍ମାକୁ, ଶରୀର ସହିତ ଆତ୍ମାକୁ ନିକ୍ଷେପ କରିବାର ଅଧିକାର ଅଛି ନରକରେ, ସେଇ ବ୍ୟକ୍ତିକୁ ଆମେ ଭୟ କରିବା। ସିଏ ହେଉଛନ୍ତି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ମାନେ ତାହାଙ୍କୁ ଭୟ କରୁ। ଭୟ କରିବା ସହିତ ତାହାଙ୍କ ସହିତ ଆମେ ଗମନାଗମନ କରିବା ଏବଂ ଗୌରବ ପ୍ରଶଂସା କରୁ କରୁ, ସ୍ତୁତି ବନ୍ଦନା କରୁ କରୁ ଆମେ ଦିନେ ସେ ମଧ୍ୟ ଆକାଶ ତଳେ ଈଶ୍ୱରଙ୍କ ସହିତ ଆମେ ମୁଲାକାତ ହେବା। ଆଉ ସେଦିନ ମହା ଆନନ୍ଦ, କେବଳ ଜୟଫୁଲ୍ ଲାଇଫ୍। ତ ଆପଣମାନଙ୍କୁ ମୁଁ ଉତ୍ସାହ କରିବା ପାଇଁ ଚାହେଁ, ଆସନ୍ତୁ ଆମମାନେ ପରମେଶ୍ୱରଙ୍କୁ ଭୟ କରିବା। ଆସନ୍ତୁ ଆମମାନେ ପରମେଶ୍ୱରଙ୍କୁ ଭୟ କରିବା। ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ଏହି ଛୋଟିଆ ଶିକ୍ଷା ପ୍ରତି ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।